ଇନୋଭେର ସଫ୍ଟୱେର୍ ସଲ୍ୟୁସନ୍ ପ୍ରାଇଭେଟ ଲିମିଟେଡର ବାର୍ଷିକ ଗ୍ଲୋବାଲ୍ ସମ୍ମିଳନୀ। ଆମେରିକାର ସ୍ୱାସ୍ଥ୍ୟ ସେବା ଯୁକ୍ତ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରର ଏକ ପ୍ରମୁଖ ନାମ ଇନୋଭେର ସଫ୍ଟୱେର୍ ସଲ୍ୟୁସନ୍ ପ୍ରାଇଭେଟ ଲିମିଟେଡ୍। 2015 ମସିହାରେ ଭୁବନେଶ୍ୱରରେ ଏହାର କାର୍ଯ୍ୟ ପ୍ରତିଷ୍ଠା କରିବା ପରଠାରୁ ଗୁରୁତ୍ୱପୂର୍ଣ୍ଣ ସଫଳତା ହାସଲ କରିଛି ଇନୋଭେର ସଫ୍ଟୱେର୍ ସଲ୍ୟୁସନ୍। ଏହି ବର୍ଷ ଇନୋଭାରେ ଭୁବନେଶ୍ୱର ଦଳର ଦକ୍ଷ ନେତୃତ୍ୱରେ କମ୍ପାନୀ ଏହା ବିଶ୍ୱସ୍ତରୀୟ ବାର୍ଷିକ ସମ୍ମିଳନୀକୁ ଭୁବନେଶ୍ୱରଠାରେ ସଫଳତାର ସହ ସମ୍ପାଦନ କରିଅଛି। ଶିଳ୍ପ ବିଶେଷଜ୍ଞ, ଗ୍ରାହକଗଣ, ଅଂଶୀଦାର ଏବଂ କର୍ମଚାରୀଙ୍କ ଏହି ବାର୍ଷିକ ସମାବେଶ ଯାହା ନୂତନତ୍ୱ, ଉତ୍କର୍ଷତା ଏବଂ ଗ୍ରାହକ ସନ୍ତୋଷ ପ୍ରତି କମ୍ପାନୀର ପ୍ରତିବଦ୍ଧତାକୁ ଦର୍ଶାଇଛି। ଏହି ବାର୍ଷିକ ସମ୍ମିଳନୀ ଉତ୍ସବ 2023ରେ ପୂର୍ବ ବର୍ଷର ସଫଳତା ଏବଂ ଉଚ୍ଚାଭିଳାଷୀ ଭବିଷ୍ୟତ ବିଷୟରେ ଆଲୋକପାତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତ୍ୟାଧୁନିକ ଶିଳ୍ପଧାରା ଏବଂ AI ଏବଂ ML ପରି ବୈଷୟିକ ପ୍ରଗତି ଉପରେ ଧ୍ୟାନ ଦେଇ ବିଭିନ୍ନ ଅଧିବେଶନ, ଆଲୋଚନା ଏବଂ ଉପସ୍ଥାପନା କରାଯାଇଥିଲା। କମ୍ପାନୀ ଆସନ୍ତା ଦିନରେ ବ୍ରିଟେନ ଏବଂ ଅଷ୍ଟ୍ରେଲିଆରେ ଏହା ବ୍ୟବସାୟ ପ୍ରତିଷ୍ଠା କରିବାକୁ ଯୋଜନା କରୁଛି।
ଦେଖନ୍ତୁ, ଆମ ଆମେରିକାନ କମ୍ପାନୀ, ଆମର ବାଙ୍ଗାଲୋରରେ ଗୋଟେ ଅଫିସ୍ ଅଛି, କିନ୍ତୁ ଭୁବନେଶ୍ୱରରେ ଆମର ହେଉଛି ହେଡ଼କ୍ୱାର୍ଟର, ଆମର ହେଡ଼କ୍ୱାର୍ଟର ଅଫିସ୍। ସୋ ଭୁବନେଶ୍ୱର ହେଉଛି ଆମର ଟେକ୍ନୋଲୋଜି ସେଣ୍ଟର। ଅଧିକାଂଶ କାମ ଆମେ ଭୁବନେଶ୍ୱରରେ କରୁଛୁ। ସୋ ଭୁବନେଶ୍ୱରରେ ୟା ପରେ ଟେକ୍ନୋଲୋଜି, ସେଲ୍ସ, ସବୁ ପ୍ରକାର ଜିନିଷ ଆମେ ଏଠି ପ୍ରଚୁର ପରିମାଣରେ ପାଉଛୁ। ଟ୍ୟାଲେଣ୍ଟ ବହୁତ ଲୋକ ଯେଉଁମାନେ କି ବାଙ୍ଗାଲୋର, ଭୁବନେଶ୍ୱର, ଅନ୍ୟ ଜାଗାରେ ଥିଲେ, ସେମାନେ କୋଭିଡ଼ ପରେ ଓଡ଼ିଶାକୁ ପଳେଇ ଆସିଛନ୍ତି ଏବଂ ଓଡ଼ିଶାରେ ଚାକିରି କରିବାକୁ ଚାହୁଁଛନ୍ତି। ସେଟା ମଧ୍ୟ ଆମକୁ ସାହାଯ୍ୟ କରୁଛି। ତେଣୁ ୟା ପରେ ଆମର ଯେତିକି ୟା ପରେ ଆମେ ଏକ୍ସପାଣ୍ଡ କରିବୁ, ସେ ସବୁ ଜିନିଷ ଆମେ ଓଡ଼ିଶାରେ ହିଁ କରିବୁ, ତା ନିଷ୍ପତ୍ତି ନେଇଛୁ। ବାଙ୍ଗାଲୋର ମଧ୍ୟ ଆମ ସହର, ବାଙ୍ଗାଲୋର ମଧ୍ୟ କରିବୁ। କିନ୍ତୁ ଆମର ଉଦ୍ଦେଶ୍ୟ ହେଉଛି, ବହୁତ ଟ୍ୟାଲେଣ୍ଟ ଆମର ଓଡ଼ିଶାରେ ଅଛି, ଯେଉଁଟାକି ଏତେବେଳେ ଯାଏଁ ଠିକ୍ରେ ଆମେ ୟୁଟିଲାଇଜ୍ କରିପାରୁନେ। ସେଇଟାକୁ ଆମେ କରିବାର ନିଶ୍ଚିତ ପ୍ରୟାସ ଜାରି ରଖିଛୁ। ନାଇଁ, ଦେଖନ୍ତୁ, ଯେତେବେଳେ ଗୋଟେ କମ୍ପାନୀରେ କାମ ଭଲ ହେବ, ସେତେବେଳେ ପ୍ରଥମ ଜିନିଷ ହେଉଛି ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ। ଏବଂ ଏଇ ଯେଉଁ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେଉଛି, ଏଇଟା ଆମେ ପ୍ରଡ଼କ୍ଟ ସଲ୍ୟୁସନ୍ କମ୍ପାନୀରେ ଜେନେରେଟ୍ କରୁଛୁ। ଏଇ ଟାଇପ୍ର ସଲ୍ୟୁସନ୍ କାମ ମଧ୍ୟ ଇଣ୍ଡିଆରେ ଏବଂ ଆମେରିକା ଛଡ଼ା ଅନ୍ୟ ଜାଗାରେ ମଧ୍ୟ କରିହେବ। ତେଣୁ ଷ୍ଟେପ୍ ବାଇ ଷ୍ଟେପ୍ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ତେଣୁ ଆମେ ଏଠି ଦେଖୁଛୁ ଯାହା ଯେ ଆମର ଯେତିକି ଟ୍ୟାଲେଣ୍ଟ ଅଛନ୍ତି ଆଉ ଯେଉଁ ଟାଇପ୍ର କ୍ୱାଲିଟିର ପ୍ରଡ଼କ୍ଟ ଆମେ ଏଠି ବିଲ୍ଡ କରିପାରୁଛୁ ଏବଂ ଯେଉଁଠି ସେଲ୍ କରିପାରୁଛୁ। ଆପଣ ଯଦି ଦେଖିବେ, ଆମ ଏଇଟା ବହୁତ କମ୍ କମ୍ପାନୀ ଥାନ୍ତି ଯେଉଁମାନେ କି ଡେଭଲପମେଣ୍ଟ, ସେଲ୍, ସବୁ ପ୍ରକାର ଜିନିଷ ଇଣ୍ଡିଆରୁ କରନ୍ତି। ଆମେ ତ ଓଡ଼ିଶାରୁ କରୁଛୁ, କିନ୍ତୁ ଆମେ ଆମେରିକାର ସିଲିକନ୍ ଭ୍ୟାଲିରେ ସିଲିକନ୍ ଭ୍ୟାଲି କମ୍ପାନୀ ସହିତ କମ୍ପିଟ୍ କରିକି ଆମେ ସେଠି ପ୍ରୋଜେକ୍ଟ ପାଉଛୁ। ବର୍ତ୍ତମାନ ଯଦି ଆପଣ ଦିନରେ ଦେଖିବେ, ଟପ୍ 10 ଯେଉଁ ଇନ୍ସୁରାନ୍ସ କମ୍ପାନୀ ଅଛନ୍ତି, ତା ଭିତରୁ ପାଞ୍ଚଟା ଛଅଟା କମ୍ପାନୀ ତାଙ୍କର କମ୍ପ୍ଲାଏନ୍ସ, ଯେଉଁଟାକି ଗୋଟେ ବହୁତ ବଡ଼ ସ୍ତମ୍ଭ ଗୋଟେ ଇନ୍ସୁରାନ୍ସ କମ୍ପାନୀର, ଆମ ପ୍ଲାଟଫର୍ମରେ ଆମ ପ୍ରଡ଼କ୍ଟ ୟୁଜ୍ କରି ସେମାନେ ଚଲାଉଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।